ଲୋକଙ୍କୁ ଦୁଃଖ ଦେଉଛି ନଦୀ। ବଢ଼ି ପାଣି ଆସିଲେ ବଢ଼ିଯାଉଛି ଚିନ୍ତା। ନିର୍ମାଣ ହୋଇଥିବା ପୋଲଟି ଭାଙ୍ଗିଯିବା ପରେ ଦୀର୍ଘ ବର୍ଷ ହେଲା ଏମିତି ହଇରାଣ ହେଉଛନ୍ତି ଲୋକେ। ନା ଜରୁରୀକାଳୀନ ସୁବିଧା ମିଳିପାରୁଛି, ନା ଗମନାଗମନ ପାଇଁ ହୋଇପାରୁଛି କୌଣସି ସୁବ୍ୟବସ୍ଥା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟେଲାପାଲି ଗାଁରେ ଥିବା ଗାଟେଣୀ ନଦୀର ଏ ଦୃଶ୍ୟ। ଭଙ୍ଗା ପୋଲର କଂକ୍ରିଟ ଏବଂ ହୋମ୍ ପାଇପ୍ କିଛି ନଦୀ କୂଳରେ, ଆଉ କିଛି ଭିତରେ ପଡ଼ିଛି। କେବେ ତିଆରି ହେବ ଏହି ପୋଲ, ସେ ବି ଜଣା ନାହିଁ ଲୋକଙ୍କୁ। ତେଣୁ ଦୈନନ୍ଦିନ କାମ ପାଇଁ ନଦୀ ଆରପଟେ ଥିବା ସିଙ୍କୁଳିପଦର, ସରୁକୋଇ, ଗୁଡ୍ରିଖୋଲ, ସିମଝରି, ଗଞ୍ଜୁଖୋଲ ଏବଂ ବିଲାବାଡ଼ି ପ୍ରଭୃତି 6ଟି ଗାଁର ଲୋକେ ବିପଦ ସଂକୁଳ ଭାବେ ପାଣି ଭିତର ଦେଇ ଚାଷ କରୁଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ଖଟିଆରେ ଭାର କରି ନିଆଯାଉଥିବା ବେଳେ ପାଣି ବଢ଼ିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଲୋକେ। ନୂଆ ପୋଲ ପାଇଁ ଦୀର୍ଘ ବର୍ଷର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମେ ବର୍ଷା 4 ମାସ ଯେଉଁ ହଇରାଣ ହେଉଛୁ କହିବାର ନାହିଁ ସେଟା ଆଜ୍ଞା। ପାଣି ଟିକେ ବର୍ଷା ହେଲେ ଆମେ ସେପାର ଲୋକ ସେପଟେ, ଏପଟ ଲୋକ ଏପଟେ, ଆଉ ଦୋକାନ ବଜାର ନାହିଁ କି ମେଡ଼ିକାଲ ନାହିଁ, କୁଆଡ଼େ ଯିବାର ନାହିଁ ଆଜ୍ଞା। ମେଡ଼ିକାଲ କେସ୍ରେ ବହୁତ ଗୁଡ଼ାଏ ହଇରାଣ ହେଉଛୁ, ଆମ୍ବୁଲାନ୍ସ ଆସିବାର ସମ୍ଭାବନା ନାହିଁ ଆମ ସାହିକୁ।
ପୋଲ ପାଇଁ ସବୁ ଆମେ ଲେଖାଲେଖି କରିକି ଜିଲ୍ଲାପାଳଙ୍କୁ ଆଉ ବିଡ଼ିଓଙ୍କୁ ସବୁ ଦେଇ ସାରିଲୁଣି। ଆଉ 3-4 ବର୍ଷ ପର୍ଯ୍ୟନ୍ତ ଆମେ ଲେଖି ଲେଖି ଦେଇ ସାରିଲୁଣି, ଆଉ ଏତେ ପର୍ଯ୍ୟନ୍ତ କିଛି ବି ଗ୍ରହଣ କରୁନାହାନ୍ତି। ଏବେ ପିଲାମାନଙ୍କୁ ଦେହ ଜ୍ୱର ଝାଡ଼ା ବେମାର ହେଲେ ବି ଆମେ ଏ ବର୍ଷା ମାସରେ ନେଇପାରୁନୁ, ବହୁତ ଅସୁବିଧାରେ ଆମେ ନେଉଛୁ ଖଟରେ ବୋହିକିରି।
2001-2 ମସିହାରେ ଗାଟେଣୀ ନଦୀ ଉପରେ ଏକ ପୋଲ ନିର୍ମାଣ କରାଯାଇଥିଲା। ତେବେ ପ୍ରବଳ ବର୍ଷାରେ ଏହା ଭାଙ୍ଗିଯିବା ପରେ ନା ଆଉ ମରାମତି କରାଗଲା, ନା ନୂଆ ପୋଲ ତିଆରି କରାଗଲା, ଯାହାଫଳରେ ହଇରାଣ ହେଉଛନ୍ତି ଲୋକେ। ନଦୀ ଆରପଟକୁ ଯିବାକୁ ହେଲେ ଲୋକଙ୍କୁ ପାଖାପାଖି 10-11 କିଲୋମିଟର ବୁଲିକି ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ଫିରିଙ୍ଗିଆ ବିଡିଓ ଆକଳନ କରିବା ପରେ ଏହାକୁ ଯେକୌଣସି ଗୋଟିଏ ଯୋଜନାରେ ଅନ୍ତର୍ଭୁକ୍ତ କରି ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ଆସୁଛନ୍ତି, ଦେଖିକି ଯାଉଛନ୍ତି, ନାପୁଛନ୍ତି, ସବୁ କରିକି ଯାଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତ ଶଙ୍ଖ କାମ କେବେ ବି ହେଇପାରିଲାନି। ସରକାର ତ ଆଜ୍ଞା ଚାହୁଁନାହାନ୍ତି ଏଇଟା ହେବା ପାଇଁ। ଆଉ ହେବାକୁ ଯଦି ଚାହିଁଥାନ୍ତେ ବୋଲେ କ'ଣ ହେଇନଥାନ୍ତା ଆଜ୍ଞା? କଦାପି ଏ କାମଟାକୁ କି କୋଉ ML ନାହିଁ କି MP ନାହିଁ କି କୋଉଟା କାମ ବି କରିବାକୁ ଚାହୁଁନାହାନ୍ତି। କ'ଣ ପାଇଁ ଚାହୁଁନାହାନ୍ତି ସାର୍?
ବିଡ଼ିଓଙ୍କୁ ଯେତେବେଳେ ପ୍ରଥମେ ପରିବେଷଣ ହେଲା, ଆମେ ଗୋଟେ ଏଷ୍ଟିମେଟ୍ ମାଗିଛୁ। ଏଷ୍ଟିମେଟ୍ ଆସିଲା ପରେ ତୁରନ୍ତ ତାର ପଦକ୍ଷେପ ନେବୁ। କେଉଁ ଯୋଜନା ଅନ୍ତର୍ଭୁକ୍ତ କରାଯିବ ତାର ସମୀକ୍ଷା କରାଯାଇ ସଙ୍ଗେ ସଙ୍ଗେ ଆମେ ପଦକ୍ଷେପ ନେବୁ।
ଏହି ଗାଟେଣୀ ନଦୀ ଉପରେ ନିର୍ମାଣାଧୀନ ପୋଲଟି ଦୀର୍ଘ ବର୍ଷ ହେବ ଭାଙ୍ଗି ପଡ଼ିଥିବା ବେଳେ ଏହି ପୋଲର ପୁନଃ ନିର୍ମାଣ କେବେ କରାଯିବ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।